କରୋନା ସଂକ୍ରମଣକୁ ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସଂକ୍ରମଣର ସ୍ଥିତି ନେଇ କରିବେ ଉଚ୍ଚସ୍ତରୀୟ ବୈଠକ। ଟିକାକରଣ ଓ କଟକଣା ଉପରେ ହେବ ଆଲୋଚନା। ତେବେ ବୈଠକରେ ଯୋଗଦେବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଆଜି କରୋନା ସଂକ୍ରମଣକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ସମୀକ୍ଷା ବୈଠକ ଅଛି। କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସଂକ୍ରମଣର ସ୍ଥିତି ନେଇ ସମୀକ୍ଷା କରିବେ ଏବଂ ଏଥିପାଇଁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ବିଶେଷ କରି ଟିକାକରଣ ଏବଂ କଟକଣା ଉପରେ ଆଲୋଚନା ହୋଇପାରେ। ବୈଠକରେ ଯୋଗଦେବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ତେବେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମଣକୁ ନେଇ ସ୍ଥିତିର ସମୀକ୍ଷା କରିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କୋଭିଡର ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଥିଲେ ଏବଂ କେତେ ଶୀଘ୍ର କୋଭିଡ ହସ୍ପିଟାଲ ଖୋଲାଯାଇପାରିବ, ରାଜ୍ୟରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଶଯ୍ୟାର ସଂଖ୍ୟାକୁ ବଢ଼ାଯିବ, ତାକୁ ନେଇକି ମଧ୍ୟ ସ୍ଥିତିର ସମୀକ୍ଷା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, କରୋନା ସଂକ୍ରମଣକୁ ନେଇ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ଯେହେତୁ ଆମେ ଦେଖିବା ଯେ ପୂର୍ବ ଦିନ ଅପେକ୍ଷା ଏବେ କରୋନାର ଚିତ୍ର ସଙ୍ଗୀନ ରହୁଛି ଏବଂ ଦୈନିକ ନୂଆ ନୂଆ ସଂକ୍ରମଣ ମଧ୍ୟ ସାମ୍ନାକୁ ଆସୁଛି, ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଏ ନେଇକି ଏକ ସମୀକ୍ଷା ବୈଠକ କରିବେ ଏବଂ ଲୋକସଭା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ 5ଟା 30 ମିନିଟରେ ସମୀକ୍ଷା ବୈଠକ କରାଯିବ। ସମୀକ୍ଷା ବୈଠକରେ ମୁଖ୍ୟତଃ ଫୋକସ କରାଯିବ କିଭଳି ଭାବରେ ଯୋଉ ସଂକ୍ରମଣ ଚେନ୍କୁ ରୋକିହେବ। କାରଣ ଆପଣ ଜାଣିଥିବେ, ଓମିକ୍ରନ ସଂଖ୍ୟା ଯେମିତି ବଢୁଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ, ଦୈନିକ ସଂକ୍ରମଣ ଯେଭଳି ଭାବରେ ବୃଦ୍ଧି ପାଉଛି ଏବଂ ଯାହା ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ଆକଳନ କରୁଛି ଯେ ଆଗକୁ ଆହୁରି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବ, ଦୈନିକ ସଂକ୍ରମଣ ହୁଏତ 10,000 ପାର ହେଇଯାଇପାରେ। ତେଣୁ ଏହି ସ୍ଥିତିରେ ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ସମୀକ୍ଷା ବୈଠକ ନେଇଥିଲେ, ସେଥିରେ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗକୁ ଯେ 10 ଦିନ ଭିତରେ ସମସ୍ତ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ, ତା ସହିତ ରାଜ୍ୟରେ ଯୋଉ ଟୀକାକରଣ ଚାଲିଛି ତାକୁ ଟୀକାକରଣକୁ ବ୍ୟାପକ କରିବା ପାଇଁ। ଆପଣ ଜାଣିଥିବେ ଯେ ରାଜ୍ୟରେ ପାଖାପାଖି 3 କୋଟି ଲୋକ ପ୍ରଥମ ଡୋଜ ଟୀକା ନେଇସାରିଛନ୍ତି ଏବଂ 91% ଲୋକ ମଧ୍ୟ ଟୀକାକରଣଟା ସାମିଲ ହେଉଛନ୍ତି। ବର୍ତ୍ତମାନ ଯୋଉ 15ରୁ 18 ବର୍ଷ ପିଲାଙ୍କ ପାଇଁ ଯୋଉ ଟୀକାକରଣ ଚାଲିଛି, ତାକୁ କେମିତି ଭାବରେ ଯୋଉ ଟାର୍ଗେଟ ରଖାଯାଇଥିଲା ଯେ ଏକ ମାସ ଭିତରେ ସାରିବା ପାଇଁ, ସେ କେତେ ଦୂର ତ୍ୱରାନ୍ୱିତ କରାଯାଇଛି। ଏବଂ ଆଜିଠୁ ଯଦି ଜାଣିଥିବେ ଯେ ଯେଉଁଭଳି ଭାବରେ ବୁଷ୍ଟର ଡୋଜ ଆରମ୍ଭ କରାଯାଉଛି, ଏଥିପାଇଁ କୌଣସି ପଞ୍ଜୀକରଣ ନାହିଁ ଏବଂ 60 ବର୍ଷରୁ ଅଧିକ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଯୋଉ ଦିଆଯିବ, ସେଥିପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ। ଏବଂ ବିଶେଷ କରି ପଡୋଶୀ ରାଜ୍ୟମାନଙ୍କର ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ବିଦେଶରୁ ଯୋଉମାନେ ଆସୁଛନ୍ତି ସେମାନଙ୍କ ଉପରେ କେମିତି କଡାକଡି ନଜର ରଖାଯିବ, ରାଜ୍ୟ ସରକାର ଯୋଉ କୋଭିଡ ମାର୍ଗଦର୍ଶିକା କରିଛନ୍ତି ତାକୁ କେମିତି କଡାକଡି ପାଳନ କରାଯିବ, ଏ ସମସ୍ତ ବିଷୟରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ହୁଏତ ସ୍ପଷ୍ଟ ହବ ଯେ ଆହୁରି
ଚିନ୍ମୟ, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ବା କରୋନା ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି, ତା ପରବର୍ତ୍ତୀ ସମୟରେ କିଛିଟା ଗାଇଡଲାଇନ ଆସିଛି ଏବଂ କଟକଣାକୁ କଡ଼ାକଡ଼ି କରାଯାଇଛି। ଏବେ ଯେହେତୁ ଆମେ ଦେଖିଛେ ଯେ ନାଇଟ୍ କର୍ଫ୍ୟୁ ଜାରି ହୋଇସାରିଛି ଏବଂ ଆଗାମୀ ଦିନରେ ଆଉ କିଛି ସେମିତି ଶକ୍ତ କଟକଣା ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟତଃ ରାଜ୍ୟ ସରକାର ଫୋକସ କରୁଛନ୍ତି ଟୀକାକରଣକୁ ଏବଂ ଯେମିତି ଗୋଟେ ବାରମ୍ବାର ଯେମିତି ରାଜ୍ୟ ସରକାର ଦେଖୁଛନ୍ତି, ଟାଇମ ଟୁ ଟାଇମ ଯୋଉଠି ଯୋଉଠି ସଂକ୍ରମଣ ବୃଦ୍ଧି ପାଉଛି ସେଠି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ମିନି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ଏବଂ କଡାକଡି ମଧ୍ୟ ପାଳନ କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, ପୋଲିସ ବିଭାଗକୁ ଏବଂ ଯୋଉମାନେ ଏଇ ବିଭାଗ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କହିଛନ୍ତି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଅ, ତା ସହିତ ସଂକ୍ରମଣକୁ ଚେନକୁ ରୋକ। କାରଣ ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ଯୋଉଭଳିଆ ଭାବରେ ରାଜ୍ୟ ସଫଳତାର ସହିତ ମୁକାବିଲା କରିଥିଲା, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହର ଦେଖାଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ଯେତେବେଳେ ଦିଲ୍ଲୀରେ ଜାନୁଆରୀ 15 ପରେ ପିକ୍ କୁ ଯିବ କରୋନା ଏବଂ ଆମର ଯାହା ଅନୁମାନ କରାଯାଉଛି ଜାନୁଆରୀ ଶେଷ ବେଳକୁ ଓଡିଶାରେ କରୋନା ସଂକ୍ରମଣ ପିକ୍ କୁ ଯିବ। ସେ ପିକ୍ କୁ ଯିବା ପାଇଁ ଯୋଉ ପ୍ରସ୍ତୁତି ଆବଶ୍ୟକତା ରହିଛି, ଆପଣ ଜାଣିଥିବେ ପାଖାପାଖି 20,000 ବେଡ୍ ଆମ ପାଖରେ ରାଜ୍ୟରେ ସରକାର ପକ୍ଷରୁ କୁହାଯାଉଛି, ଅକ୍ସିଜେନ ମଧ୍ୟ ମହଜୁଦ ଅଛି, ଔଷଧ ମଧ୍ୟ ମହଜୁଦ ଅଛି, ଭିତ୍ତିଭୂମି ମଧ୍ୟ ସୁଦୃଢ଼ୀକରଣ କରାଯାଇଛି ଏବଂ ଛୋଟ ପିଲା ଯୋଉମାନେ
ସ୍ଥିତି ଦେଖି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ ଆଜିର ଦିନରେ ମଧ୍ୟ କରୋନା ସଂକ୍ରମଣର ଚେନ୍କୁ କେମିତି ବ୍ରେକ୍ ଦିଆଯାଇପାରିବ ଆଉ କ'ଣ ସବୁ ପଦକ୍ଷେପ ମଧ୍ୟ ନିଆଯାଇପାରିବ, ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବିଶେଷ କରି ଯାହା ଆପଣ ପୂର୍ବାନୁମାନ କରୁଛନ୍ତି ବା ସୂଚନା ଦେଉଛନ୍ତି, ଟିକାକରଣ ଏବଂ କଟକଣା ଉପରେ ଅଧିକ ଫୋକସ୍ କରାଯାଇପାରେ। ତମାମ ଆଲୋଚନା କରୁଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।